ଶୁଣନ୍ତୁ, ଏ ବାବଦରେ ସୁଶାନ୍ତ ବାବୁଙ୍କ ଯେଉଁ ନାଁ ନେଉଛନ୍ତି, ଏମାନେ ତାଙ୍କୁ ଡରୁଛନ୍ତି, ତାଙ୍କର ଅର୍ଗାନାଇଜେସନକୁ ନେଇକି ତାଙ୍କୁ ଡରୁଛନ୍ତି। ତେଣୁ ସୁଶାନ୍ତ ସିଂ ଏ ବାବଦରେ କାହିଁକି ସମ୍ପୃକ୍ତ ରହିବ ତାଙ୍କର? ସୁଶାନ୍ତ ସିଂ ବହୁତ ଭଲ ଅମାୟିକ ଲୋକ, ସେ କାମ କେବେ କରିବେନି। ଏମାନେ ବିଜେପି ବାଲା ଯେଉଁ କହୁଛନ୍ତି ଅନ୍ଧାରରେ ବାଡ଼ି ବୁଲାଉଛନ୍ତି, ସୁଶାନ୍ତ ସିଂ ଅଛନ୍ତି, ଅମୁକ ଅଛନ୍ତି, ମଝିରେ ବବି ବାବୁଙ୍କ ନାଁ, ପାଣ୍ଡିଆନ ସାର୍ଙ୍କ ନାଁ, ବିଭିନ୍ନ ଲୋକଙ୍କ ନାଁ ସେମାନେ ଉଠାଉଥିଲେ। ଏମାନେ କ'ଣ ସମସ୍ତ ସମ୍ପୃକ୍ତ? କିଛି ନୁହେଁ। ସେ ଜଣେ ଏକ ପ୍ରକାର ମାନସିକ ରୋଗୀ ବୋଲି ଯାହା ଜଣାପଡ଼ୁଛି। ତେଣୁ ତାଙ୍କର ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ଚାଲିଛି। ତାପରେ ସେ ଅଳ୍ପ ଦିନ ଭିତରେ କ୍ରାଇମବ୍ରାଞ୍ଚ ତାର ଫଳାଫଳ ଆପଣମାନଙ୍କୁ ଜଣେଇଦେବେ, ଆପଣମାନେ ଜାଣିବେ।
କଂଗ୍ରେସ ବି ସମାନ ଦାବି କରୁଛି ଯେ ଗୋଟେ ଏସ୍ଆଇଟି ତଦନ୍ତ ହଉ।
ସେଇଟା ବା ମୁଁ କହିଲି।
ନାଇଁ, ଆକ୍ଚୁଆଲି ସାମ୍ରାଜ୍ୟ ପାଇଁ ଏମିତି ହେଇଛି ମର୍ଡର।
ସାମ୍ରାଜ୍ୟ ପାଇଁ କୌଣସି ମର୍ଡର ନୁହେଁ। ତେଣୁ କଂଗ୍ରେସ ହେଲା ବିରୋଧୀ ଦଳ, ବିଜେପି ହେଲା ବି ବିରୋଧୀ ଦଳ। ଏମାନେ ସାଙ୍ଗ ହେଇକି, ଯେହେତୁ ବିଜେଡ଼ି ସରକାର ବର୍ତ୍ତମାନ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ସରକାର, ତାଙ୍କୁ ବଦନାମ କରିବା ପାଇଁ ସବୁ ପ୍ରକାର ଯୋଜନା କରୁଛନ୍ତି। ଅତୀତରେ ବିଭିନ୍ନ ମନ୍ତ୍ରୀଙ୍କ ନାଁ, ଅରୁଣ ସାହୁ ନାଁ, ପ୍ରତାପ ଜେନା ନାଁ, ସେଠି ଦିବ୍ୟଶଙ୍କର ନାଁ, ସେ ବିଭିନ୍ନ ମର୍ଡର କେସ୍ରେ ଉଠୁଛନ୍ତି। ଏଗୁଡ଼ା ସବୁ ହେଉଛି ମିଛ କଥା, ଏଗୁଡ଼ା ସବୁ ମିଛ କଥା। ବିରୋଧୀ ଦଳ କଂଗ୍ରେସ କ'ଣ, ବିଜେପି କ'ଣ, ଇଏ ଅନ୍ଧାରରେ ବାଡ଼ି ବୁଲାଉଛନ୍ତି ଏବଂ ମିଛ, ଡାହା ମିଛ ଓଡ଼ିଶାବାସୀଙ୍କୁ ସେମାନେ କହୁଛନ୍ତି।
ଆଜ୍ଞା, ଆନନ୍ଦପୁର ଡାକ୍ତରଖାନା କଥା କ'ଣ ଉଦ୍ବେଗ ଆପଣ ପ୍ରକାଶ କଲେ?
ଶୁଣନ୍ତୁ, ଆନନ୍ଦପୁର ଡାକ୍ତରଖାନାଟି ମୁଁ ଟିକେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିବେଦନ କରିଛି, ସେଠି ଦୁଇ ଜଣ ଡାକ୍ତର ନାହାନ୍ତି। ଡାକ୍ତର ତ ସାରା ଓଡ଼ିଶାର ଅଭାବ। ତେଣୁ ଲୋକମାନେ ବାହାରକୁ ଯିବା ଦ୍ୱାରା ବ୍ୟୟ ସାପେକ୍ଷ ହେଉଛନ୍ତି। ତେଣୁ ନିହାତି ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ଆଉ ଜଣେ ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ଯୋଗାଇ ଦେବା ପାଇଁ ମୁଁ ତାଙ୍କୁ ନିବେଦନ କରିଛି। ଦ୍ୱିତୀୟରେ ମୁଁ କହିଛି, ଏଇ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ସବୁ ଅଛନ୍ତି, 3 ଦିନ ତଳେ ଆପୋଲୋ ହସ୍ପିଟାଲକୁ ମୁଁ ଗ୍ୟାଷ୍ଟ୍ରୋଲୋଜିଷ୍ଟକୁ ମୋ ଡକ୍ଟର ପାଖକୁ ପଠାଇଥିଲି। ସେଠି ଏଣ୍ଟ୍ରାନ୍ସ ଫିସ୍ 300ରୁ 400 ଟଙ୍କା ନେବେ। କେଉଁ ଡକ୍ଟର ପାଖକୁ ଯିବ, ସିଏ ତାଙ୍କ ଫିସ୍ 800 ଟଙ୍କା ନେବେ। ସିଏ ତାପରେ ଲେଖିଦେବେ ଆଉ ଗୋଟେ ଡାକ୍ତର, ସିଏ ତାର 800 ଟଙ୍କା ନେବ। ସିଏ କହିବେ ଅମୁକ ଅମୁକ ପରୀକ୍ଷା କର, ସେ MRI କର, ସେ ବ୍ଲଡ଼ ପରୀକ୍ଷା କର, ସେ ଏଣ୍ଡୋସ୍କୋପି କର, କୋଲୋନୋସ୍କୋପି କର, ଏ ବାବଦରେ ପଇସା। ଇଏ ତ ପରୀକ୍ଷାରେ 10,000 15,000 ଦିନରେ ପଳେଇବ। ତାହେଲେ ଗରିବ ଲୋକଟିଏ କ'ଣ ସେବା ପାଇବ ଏଇ ଡାକ୍ତରଖାନାରୁ? ସେଇଥିପାଇଁ ମୁଁ କହିଥିଲି।
ମନ୍ତ୍ରୀ କହିଲେ 2 ମାସ ଭିତରେ ଯୋଉ ତଦନ୍ତ କରିବେ, 2 ମାସ ଭିତରେ।
ମନ୍ତ୍ରୀ ମୋ ପ୍ରଶ୍ନ ଉତ୍ତର କହିଛନ୍ତି, 2 ମାସ ମଧ୍ୟରେ ସେ ଏସବୁ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକୁ କ'ଣ କ'ଣ ଅସୁବିଧା ରହୁଛି ତାର ସବୁ ତଦନ୍ତ କରିକି ଆମକୁ ଜଣେଇବେ।